କେତେ ମାତ୍ରାରେ ପାଣି ଆସୁଛି ଦେଖିବା। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ। ତ ଆମେ ବୁଲିବାକୁ ଆସିଛୁ ଯାହାକି ମର୍ଣ୍ଣିଂ ୱାକ୍ ପାଇଁ। ବର୍ଷା ହେଉଛି, ତ ପିଲାମାନେ ଦେଖିପାରୁଥିବେ ଏଠି ପରିଷ୍କାର ଏକ୍ସରସାଇଜ ଚଲେଇଛନ୍ତି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓ କେମିତି କ'ଣ ହେଇଛି ଲାଷ୍ଟ କମେଣ୍ଟ କରି କହିବେ। ତ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା ଫଟାଫଟ। ତ ସକାଳୁ ସକାଳୁ ଗୋଟେ ପରିଷ୍କାର ଏକ୍ସରସାଇଜ ଚାଲିଛି ବର୍ଷା ପାଗରେ, ଦେଖିପାରୁଥିବେ।
सामने फौज है क्योंकि इम्तिहान की है घड़ी, तू तेरा अस्त्र है, तू ही तेरा शस्त्र।
ତ ଆପଣ ଦେଖିପାରୁଥିବେ ପରିଷ୍କାର ଚାଲିଛି ବୁଲିବା ପାଇଁ। ବର୍ଷା ହେଉଛି, ଗ୍ରାଉଣ୍ଡ ସବୁ କାଦ ଫାଦ ହେଇଯାଇଛି। ଉଫ୍, ପିଲାମାନେ ଆମର ଥକିଗଲେ ଏକ୍ସରସାଇଜ କରି, ଦେଖିପାରୁଥିବେ। ଆଉ ବର୍ଷା ତ ଚାଲିଛି, ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଯାହାକି ହାତୀଶାଳ ଏରିଆ ବୁଲାବୁଲି ଚାଲିଛି ପୁରା। ଏଇଟା ରଜା ଅମଳୁ ଥିଲା, ହାତୀଶାଳ ଏରିଆରେ ପରିଚିତ ଅଛି। ବର୍ଷା ହେଉଛି, ବର୍ଷାରେ ବୁଲାବୁଲି ଚାଲିଛି। ପିଲାମାନେ ଆଗରେ ଆଗରେ ଚାଲିଛନ୍ତି। ତ ସାଙ୍ଗମାନେ, ବୁଲାବୁଲି ପାଇଁ ଆସିଥିଲୁ, କିନ୍ତୁ ବର୍ଷା ତ ଛାଡ଼ିବାର ନାଁ ନେଉନି। ତ ବାଧ୍ୟ ହେଇକି ଆମେ ପଳେଇ ଯାଉଛୁ। ଦେଖିପାରୁଥିବେ। ଦେଖିବା ରୁମ୍ରେ ପହଞ୍ଚିଲା ପରେ କ'ଣ ହବ ଆଉ। ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ କି ମାଙ୍କଡ଼ମାନେ କେମିତି ଦଳ ହେଇକି ବୁଲୁଛନ୍ତି ପୁରା ପରିଷ୍କାର ଭାବରେ। ଗୋଟେ ସୁନ୍ଦର ଦୃଶ୍ୟ ସକାଳୁ ସକାଳୁ ଦେଖିବାକୁ ମିଳିଲା। ଦେଖିପାରୁଥିବେ ମାଙ୍କଡ଼ ତାଙ୍କ ଫ୍ୟାମିଲି ସାଙ୍ଗରେ ବୁଲୁଛନ୍ତି। ତ ବର୍ଷା ଯୋଗୁଁ ଆମର ଆଜି ବ୍ଲଗ୍ ଭିଡ଼ିଓରେ ବାଧାପ୍ରାପ୍ତ ହେଲା। ତ ରିଟର୍ନ ହେଇକି ଆମେ ପହଞ୍ଚି ଯାଇଛୁ ଆସିକି ମାର୍କେଟ ଭିତରେ। ତ ସାଙ୍ଗମାନେ ଦେଖିପାରୁଥିବେ ଯାହାକି ଗଣେଶ ପୂଜା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏଠି। ଦେବଗଡ଼ ଟାଉନ୍ ମଝି ଏରିଆ ପୁରା ଟୋଟାଲ ଟେଣ୍ଟ ମାରିକି ପୁରା ଓକେ କରିଦେଲେଣି। ତ ଆପଣମାନେ ଦେଖିପାରୁଥିବେ ଯାହାକି ଗଣେଶ ପୂଜା ପାଇଁ କେମିତି ଜୋରସୋରରେ ବ୍ୟବସ୍ଥା ଚାଲିଛି। ପୁରା ଏରିଆ ସାରା ଟେଣ୍ଟ ମାର୍କେଟ ଏରିଆ ବାନ୍ଧିଦେଲେଣି। ଆଉ ଅଳ୍ପ ଅଳ୍ପ ଦିନ ରହିଲା ଗଣେଶ ପୂଜା, ଜୋରସୋରରେ ବ୍ୟବସ୍ଥାଟା ଚାଲିଛି। ଆଉ ଟେଣ୍ଟ ସ୍ପନ୍ସର। ତ ଆପଣମାନେ ଦେଖିପାରୁଥିବେ ଯାହାକି ମୁଖ୍ୟ ଗେଟ୍ କେତେ ବଢ଼ିଆ ବଡ଼ ଧରଣର ବନା ହେଉଛି, ପୁରା ଆକର୍ଷଣ ଟାଇପ୍ର ହେଇଛି। କମ୍ପ୍ଲିଟ୍ ତ ହେଇନି କାମ, କେତେ ବଡ଼ଟା ହେଇଛି ଦେଖିପାରୁଥିବେ। ତ ଫାଇନାଲି ସାଙ୍ଗମାନେ ପଳେଇ ଆଇଲୁ ଆମେ। ଦେଖିବା ଆଉ କ'ଣ କ'ଣ ହେଇପାରୁଛି ଆଜି। What are you doing? ତ ବାହାରେ ପ୍ରବଳ ବର୍ଷା ହେଉଥିବା ଯୋଗୁଁ ପିଲାମାନେ ଦେଖିପାରୁଥିବେ ଯାହାକି ରୁମ୍ରେ ବସିକି ଏକ୍ସରସାଇଜ ଚଲାଇଛନ୍ତି ପୁରା ଜୋରସୋରରେ। ଫିଜିକାଲ ପ୍ରତି ପ୍ରପର ଧ୍ୟାନ ଦିଆହେଉଛି। ଏଟା କୋଉ ଯୋଗ କରୁଛ ହୋ ତମେ?
ମନା କରୁଛ।
ତ ସକାଳୁ ସକାଳୁ ଦେଖିପାରୁଥିବେ ମୁଢ଼ି ଘୁଗୁନି ପାଗଟା ହେଇଛି ପରିଷ୍କାର ଭାବରେ। ତ ନାସ୍ତା ଟିକେ କରିଦେବା, ଖାଲି ମୋ ଭାଗଟା ବଳିଯିବ ଆଉ। ତ ସକାଳୁ ସକାଳୁ ସାଙ୍ଗମାନେ ବର୍ତ୍ତମାନ ଚାଲିଛି ମୁଢ଼ି ପାଗଟେ, ଦେଖିପାରୁଥିବେ ପୁଣି ଘୁଗୁନି ସବୁ ଖାଇଦେଲେଣି। ତ ଆମେ ବି ଖାଇଦେଉଛୁ ନାସ୍ତା ସକାଳୁ ସକାଳୁ ମୁଢ଼ି ଘୁଗୁନି। ଆଉ ବର୍ଷାରେ ତ କାହିଁ ଯାଇ ହେଉନି, ଯାଇକି ଚୁପଚାପ ରୁମ୍ରେ ବସିବା, ଦେଖିବା ଉପରଓଳି କୁଆଡ଼େ ଯାଇ ହେଉଛି କେମିତି କ'ଣ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିବା ତ ଯାହାକି ପରିବା ମାର୍କେଟ ଆମେ ଆସିଛୁ। ଚାଲନ୍ତୁ ଯିବା, ପନିପରିବା ଟିକେ ଦେଖିବା କେମିତି କ'ଣ ରେଟ୍ ଅଛି। ଯାହା ହଉ, ମାର୍କେଟରେ ଟିକେ ପରିବା ରେଟ୍ କମିଯାଇଛି, ଦେଖିପାରୁଥିବେ। ମାର୍କେଟିଂ ଚାଲିଛି ଆମର ମେସ୍ ମ୍ୟାନେଜର।
ତ ବର୍ତ୍ତମାନ ମାର୍କେଟିଂ ସରିଗଲା, ପରିଷ୍କାର ଭାବରେ ଦେଖିପାରୁଥିବେ ପିଲାମାନେ ବ୍ୟାଗ୍ ଧରିକି ଯାଉଛନ୍ତି। ଆଉ ବର୍ଷା ତ ଛାଡ଼ିବାର ନା ନାହିଁ, ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ଯାହା ହଉ, ପନିପରିବା ରେଟ୍ ଟିକେ କମିଯାଇଛି, ଲୋକ ଟିକେ ହାଇ ହାଇ କରିବେ। ବାଉଁଶ କେତେ ଟଙ୍କା ପଡ଼ିଛି ଦେଖିପାରୁଥିବେ। ଗଣେଶ ପୂଜାର ଆରେଞ୍ଜମେଣ୍ଟ ଚାଲିଛି, ଏପଟ ସାଇଡ଼୍ଟା ବି ସରିନି, ଦୋକାନ ବାଡ଼ି ବି ବସିଲାଣି। ହଉ, ଚାଲନ୍ତୁ ବର୍ତ୍ତମାନ ରୁମକୁ ପଳେଇବା ଆଉ। ତ ବାହାରେ ତ ପ୍ରବଳ ବର୍ଷା ହେଉଛି ସାଙ୍ଗମାନେ। ତ ଦିନବେଳ ମିଲ୍ରେ କ'ଣ ହେଇଛି ଦେଖିପାରୁଥିବେ, ଚିଲି କୋବିଟା ହେଇଛି, ମସ୍ତ ସାଲାଡ଼ଟା ହେଇଛି ଆଉ ଗୋଟେ ଚଟଣିଟା ହେଇଛି। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା ଆଉ। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ଷାର ତାଣ୍ଡବ ଲୀଳା କେମିତି ଚାଲିଛି, ଦିନ ତମାମ ବର୍ଷା ଛାଡ଼ିବାକୁ ନାଁ ଧରୁନି। ତ ସାଙ୍ଗମାନେ, କେଉଁ କେଉଁ ଏରିଆରେ ଲଘୁଚାପ ବର୍ଷା ପ୍ରବଳ ହେଉଛି ନିଶ୍ଚୟ କମେଣ୍ଟ କରି କହିବେ। ତ ସାଙ୍ଗମାନେ, କାଲି ଯାହାକି ଭିଡ଼ିଓ କମ୍ପ୍ଲିଟ୍ ହେଇପାରିନଥିଲା, ବର୍ଷା ତ ଆପଣମାନେ ଦେଖିପାରୁଥିବେ କେମିତି କେମିତି ଚାଲିଥିଲା। ତ ଏପଟେ ଗଣେଶ ପୂଜାର ସବୁ ଆୟୋଜନ ତ ସରିଗଲାଣି ଲଗଭଗ ରେଡ଼ି, ମେନ୍ ଗେଟ୍ଟା ହେଇପାରିନି, ବର୍ଷା ତ ଲାଗିକି ରହିଛି। ତ ପୁଣି ଥରେ ଗୋଟେ ନୂଆ ସକାଳରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ ଯାହାକି ପ୍ରଧାନପାଟ ଏରିଆ କେମିତି ଦେଖାଯାଉଛି, ପାହାଡ଼କୁ ପୁରା ଘେରାଉ କରିଦେଇଛି ବାଦଲ। ତ ଚାଲନ୍ତୁ ଯିବା ପାଖରେ ଟିକେ ବୁଲାବୁଲି କରିବା, ଦେଖିକି ଆସିବା। ବର୍ଷା ତ ହେଇଛି, ଝରଣା ପାଣି ବି କେମିତି କ'ଣ ବଢ଼ିଛି ଆପଣମାନଙ୍କୁ ଦେଖେଇବା ଆଉ। ତ ଆପଣମାନେ ଦେଖିପାରୁଥିବେ ଯାହାକି ବର୍ତ୍ତମାନ ଆମେ ଯାଉଛୁ ପ୍ରଧାନପାଟ। କାଲି ତ ଭିଡ଼ିଓ ବର୍ଷା ପାଇଁ କମ୍ପ୍ଲିଟ୍ ହେଇପାରିନଥିଲା, କାହିଁ ଯାଇ ହେଇନଥିଲା, ଦିନ ସାରା ବର୍ଷା ଲାଗି ରହିଥିଲା। ତ ସକାଳୁ ସକାଳୁ ମର୍ଣ୍ଣିଂ ବାହାରି, ତ ସେଇଥିପାଇଁ ଭାବିଲି ଭିଡ଼ିଓକୁ ସେଇଠି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ପ୍ରଧାନପାଟ ଯାଉଛୁ, ଚାଲନ୍ତୁ ସେଠି ପହଞ୍ଚିଲେ ଦେଖିବା ଆଉ। ତ ଫାଇନାଲି ସାଙ୍ଗମାନେ, ଯାହାକି ଆଉ ଅଳ୍ପ ବାଟ ରହିଲା ପ୍ରଧାନପାଟ, ଆମେ ପହଞ୍ଚିଯିବା। ଚାଲନ୍ତୁ ଯିବା ପାଖକୁ, ଦେଖିବା କେମିତି କ'ଣ ଦୃଶ୍ୟ ହେଇଛି। ବର୍ଷା ତ ହେଇଛି, ପାଣି ନିହାତି ବଢ଼ିଥିବ। ପାଖରେ ପହଞ୍ଚିଲା ପରେ ଯାଇ ଦେଖାଯିବ ବାକି ଜିନିଷ। ତ ଆପଣମାନେ ଦେଖିପାରୁଥିବେ ରାତି ସାରା ବର୍ଷା ପ୍ରବଳ, ସେଇ ହିସାବରେ ପାଣି କେମିତି ବଢ଼ିଛି ଏରିଆ। ଚାଲନ୍ତୁ ଉପରକୁ ଯିବା, ଦେଖିବା ଉପର ଏରିଆ କେମିତି। ଏଇ ଏରିଆ ସବୁ ଦେଖିପାରୁଥିବେ ଯାହାକି ଟୁରିଷ୍ଟ ଟାଇମ୍ରେ ଭୋଜି ଫୋଜି ହୁଏ।
ନ୍ୟାଚୁରାଲିଟି କେତେ ବଢ଼ିଆ ଆସୁଛି।
ଏ ଏରିଆ ସବୁ ମାନେ ଶୀତ ଦିନରେ ପୁରା ଭରି ହେଇକି ରୁହେ ଲୋକ, ମାନେ ପିକନିକ୍ ପାର୍ଟି ଖାସ କରି। କେତେ ମାତ୍ରାରେ ପାଣି ଆସୁଛି ଦେଖିପାରୁଥିବେ ଆପଣମାନେ। ତ ଫାଇନାଲି ସାଙ୍ଗମାନେ, ଯାହାକି ଆମେ ପ୍ରଧାନପାଟ ଯେଉଁ ଜଳପ୍ରପାତ ଅଛି ସେ ପାଖରେ ପହଞ୍ଚିଗଲୁ। ସେପଟୁ ପାଣି ଝରୁଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ପାଖକୁ, ଦେଖିବା କେମିତି କ'ଣ ଦେଖାଯାଉଛି। ହେ ଭଗବାନ! ଡର ଲାଗିବ ରେ, ମୁଁ କହିଲି ଡର ଲାଗିବ। ତ ଆପଣମାନେ ଦେଖିପାରୁଥିବେ ପାଣି କେତେ ପରିମାଣରେ ଅଛି, ଝରଣା ପୁରା ଭୟଙ୍କର ଦେଖାଯାଉଛି।
ବଢ଼ିଆ ଲୁକିଂ ହେଇଛି, ଆପଣମାନେ ଦେଖିପାରୁଥିବେ। ଝରଣାର ପରିଷ୍କାର ହେଇଛି ପୁରା। ରାତି ସାରା ବର୍ଷା, ସେଇ ହିସାବରେ ପାଣି ମାତ୍ରା କେତେ ବଢ଼ିଛି ଆପଣମାନେ ଦେଖିପାରୁଥିବେ। ଭୟଙ୍କର ଲାଗୁଛି ଦେଖିବା ପାଇଁ, ଡର ବି ଟିକେ ଲାଗୁଛି, କାରଣ ପାଣି ଯେଉଁ ରେଟ୍ରେ ଆସୁଛି ମାଡ଼ିକି, ପାଖକୁ ଗଲାକୁ ଭୟ ଲାଗୁଛି। ତ ବୁଲାବୁଲି ସରିଗଲା ସାଙ୍ଗମାନେ। ତ ଭିଡ଼ିଓ କେମିତି କ'ଣ ହେଇଛି କମେଣ୍ଟ କରି କହିବେ। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ବୁଲାବୁଲି ତ ସରିଗଲା ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏତିକିରେ ରଖିବା। ଭିଡ଼ିଓ କେମିତି କ'ଣ ହେଇଛି କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।